ସରକାର ଗୋଟେ ଆପ୍ଲିକେସନ ଲଞ୍ଚ କରିଛନ୍ତି, ଯାହାର ନାଁ ଆରୋଗ୍ୟ ସେତୁ ଆପ୍ଲିକେସନ, ଯାହା ମାଧ୍ୟମରେ ଆପଣଙ୍କ ଠାରୁ 6 ମିଟର ଡିଷ୍ଟାନ୍ସ ଡାୟା ଭିତରେ ଯଦି କୌଣସି କରୋନା ପଜିଟିଭ ପେସେଣ୍ଟ ଆସୁଛନ୍ତି, ତାହେଲେ ଏ ଆପ୍ଲିକେସନ ଆପଣଙ୍କୁ ସତର୍କ କରାଇଦେବ। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଆରୋଗ୍ୟ ସେତୁ ଆପ୍ଲିକେସନ କେମିତି ବ୍ୟବହାର କରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରରେ ଆରୋଗ୍ୟ ସେତୁ ଆପ୍ଲିକେସନ ପାଇଁ ଆରୋଗ୍ୟ ସେତୁ ଆପ୍ଲିକେସନ ଡାଉନଲୋଡ୍ କରିବେ। ଡାଉନଲୋଡ୍ କରିସାରିଲା ପରେ ଏଠି ଓପନ୍ କରିବେ। ଓପନ୍ କଲା ପରେ କୌଣସି ଭାଷା ଚୁଜ୍ କରିବେ। ନେକ୍ସଟରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ କହୁଛି ଯେ କରୋନା ଭାଇରସ ମହାମାରୀ ପ୍ରସାରକୁ ରୋକିବାରେ ଆମର ପ୍ରତ୍ୟେକଙ୍କର ଶକ୍ତି ଅଛି। କୋଭିଡ଼-19 ପଜିଟିଭ ପରୀକ୍ଷା କରିଥିବା ବ୍ୟକ୍ତିଙ୍କ ସହିତ ରାସ୍ତା ଅତିକ୍ରମ କରିଛନ୍ତି, ତେବେ ଆପଣଙ୍କୁ ସୂଚନା ଦିଆଯିବାକୁ ଚାହୁଁଛନ୍ତି କି? ଏଠି ଆଗରେ କ୍ଲିକ୍ କରିବେ ଏବଂ ଏଠି ଆପଣଙ୍କୁ କରୋନା ଭାଇରସ ପଜିଟିଭ ଯେଉଁମାନେ ଅଛନ୍ତି କିମ୍ବା ଆପଣ କାହା ସଂସ୍ପର୍ଶରେ ଆସିଛନ୍ତି କି ନାହିଁ, ସେ ବିଷୟରେ ଆପଣଙ୍କର ବ୍ଲୁଟୁଥ୍ ସବୁବେଳେ ଅନ୍ ରଖିବେ ଏବଂ ଆପଣଙ୍କର GPS ବି ଲୋକେସନ୍ ବି ଅନ୍ ରଖିବେ। ସେଠି ନେକ୍ସଟରେ କ୍ଲିକ୍ କରିବେ। ଯଦି ଆପଣ ଆପଣଙ୍କ ନିକଟତର ହୋଇଥିବା ଅଜାଣତ କୋଭିଡ଼-19 ପଜିଟିଭ ପରୀକ୍ଷା କରନ୍ତି, ତେବେ ଆପଣଙ୍କୁ ସତର୍କ କରାଯିବ କି? ଆପ୍ ଆଲର୍ଟ କିପରି ଆତ୍ମବିଚ୍ଛିନ୍ନ ହେବେ ଏବଂ ଯଦି ଆପଣ ଲକ୍ଷଣ ଗୁଡ଼ିକ ବିକଶିତ କରନ୍ତି ତେବେ କ'ଣ କରିବେ, ସେ ସମ୍ବନ୍ଧରେ ନିର୍ଦ୍ଦେଶନାମା ସହିତ ଆସିଥାଏ, ଯାହା ସାହାଯ୍ୟ ଏବଂ ସମର୍ଥନ ଆବଶ୍ୟକ କରିପାରନ୍ତି। ଏଠି ନେକ୍ସଟରେ କ୍ଲିକ୍ କରିବେ। ଆରୋଗ୍ୟ ସେତୁ ସହିତ ଆପଣ ନିଜକୁ, ଆପଣଙ୍କ ପରିବାର ଏବଂ ବନ୍ଧୁମାନଙ୍କ ସୁରକ୍ଷା ଦେଇପାରିବେ ଏବଂ କୋଭିଡ଼-19 ସହିତ ଲଢ଼ିକି ଆପଣ ଆମ ଦେଶକୁ ସାହାଯ୍ୟ କରିପାରିବେ। ଏଠି ବର୍ତ୍ତମାନ ପଞ୍ଜୀକରଣରେ କ୍ଲିକ୍ କରିବେ, କାରଣ କିଛି ପଞ୍ଜୀକରଣ ସେ ମାଗୁଛି ଏବଂ ଏହା ସରକାରଙ୍କ ଓଡ଼ିଶା, ସରି, ଏହା ଆମର ସରକାରଙ୍କ ପାଖରେ ଆପଣଙ୍କର ଡାଟା ରହିବ, କୌଣସି ଅସୁବିଧା ହେବନି। ସେଠି ପଞ୍ଜୀକରଣରେ କ୍ଲିକ୍ କରିବେ ଏବଂ ଏଠି ବ୍ଲୁଟୁଥ୍ ଏବଂ ଆପଣଙ୍କର ଲୋକେସନ୍ ଅନ୍ କରିବା ପାଇଁ ସହମତି ମାଗୁଛି। ସେଠି ମୁଁ ସହମତିରେ କ୍ଲିକ୍ କରିବେ ଏବଂ ଏଲାଉ କରିଦେବେ। ଏଠି ଆପଣଙ୍କର ମୋବାଇଲ ନମ୍ବର ମାଗିବ, ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଦାଖଲ କରନ୍ତୁରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ ଏବଂ ସେ OTP ଆସିଲା ପରେ ଏଠି ମୁଁ ସହମତିରେ ଆପଣ କ୍ଲିକ୍ କରିବେ। ଅଟୋମେଟିକ୍ OTP ଆସିଲା ପରେ ଆପଣଙ୍କୁ ପଚାରିବ ଯେ ବ୍ୟକ୍ତିଗତ ବିବରଣୀ ଦେବା ପାଇଁ। ବ୍ୟକ୍ତିଗତ ବିବରଣୀରେ ଆପଣ ସିଲେକ୍ଟ କରିବେ ଏବଂ ଆପଣଙ୍କର ପୁରା ନାଁ ଦେବେ। ପୁରା ନାଁ ଦେବେ ଏବଂ ବୟସ ଆପଣଙ୍କର ଚୁଜ୍ କରିବେ। ବୟସ ଦେଲା ପରେ ନେକ୍ସଟରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ମାଗୁଛି ଆପଣ କେଉଁ କାମ କରୁଛନ୍ତି, ସେ କାମ ସିଲେକ୍ସନ୍ କରିବେ। ଗତ 30 ଦିନ ମଧ୍ୟରେ ଦେଶ ବାହାରେ ଯାତ୍ରା କରନ୍ତି କି? ସେଠି ନୋନ୍ରେ କ୍ଲିକ୍ କରିବେ। ଆଉ ଯଦି ଆପଣ କେଉଁଠି ଦେଶ ବାହାରକୁ ଯାଇଛନ୍ତି, ତାହେଲେ ବି ମଧ୍ୟ ସେଇଟା ସିଲେକ୍ଟ କରିବେ। ତାପରେ ନେକ୍ସଟରେ କ୍ଲିକ୍ କରିବେ। ଆବଶ୍ୟକତା ସମୟରେ ସ୍ୱେଚ୍ଛାସେବୀ ହେବାକୁ ପ୍ରସ୍ତୁତ କି? ହଁରେ କ୍ଲିକ୍ କରିବେ ଏବଂ ଦାଖଲ ନିଶ୍ଚିତ କରନ୍ତୁ, ସେଟା କ୍ଲିକ୍ କରିବେ। ଆପଣ ସୁସ୍ଥ ଅନୁଭବ କରୁଛନ୍ତି କି? ତାପରେ ମଧ୍ୟ ହଁରେ କ୍ଲିକ୍ କରିବେ। 20 ସେକେଣ୍ଡ ସ୍ୱୟଂ ମୂଲ୍ୟାଙ୍କନ ପରୀକ୍ଷା ନିଅନ୍ତୁ। ଗୋଟେ 20 ସେକେଣ୍ଡ ପାଇଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବ, ସେଥିରେ ହଁରେ କ୍ଲିକ୍ କରନ୍ତୁ। ଦୟାକରି ଧ୍ୟାନ ଦିଅନ୍ତୁ, ଏହି ତାଲିକାରେ ଦର୍ଶାଇଥିବା ବିବରଣୀ ବର୍ତ୍ତମାନର ସ୍ୱାସ୍ଥ୍ୟ ସଙ୍କଟ ଉପରେ ନିରୀକ୍ଷଣ ଏବଂ ପରିଚାଳନା ସମ୍ବନ୍ଧରେ କୋଭିଡ଼-19 ସଂକ୍ରମଣ ବିରୁଦ୍ଧରେ ଅନୁସନ୍ଧାନ ପାଇଁ ସହାୟକ ହେବ। ଯେ ନିମ୍ନଲିଖିତ କୌଣସି ଲକ୍ଷଣ ଆପଣଙ୍କୁ ପରିଲକ୍ଷଣ ଅନୁଭବ ହେଉଅଛି କି? ଯଦି ପରିଲକ୍ଷଣ ହେଉଥିବ, କିଛି ଲକ୍ଷଣ ଅନୁଭବ କରୁଥିବ, ସେଥିରେ କ୍ଲିକ୍ କରିବେ। ଏବଂ ନିମ୍ନଲିଖିତ ରୋଗ ଆପଣଙ୍କୁ କେବେ ପରିଲକ୍ଷିତ ହୋଇଥିଲା କି? ଯଦି ହେଇଥିଲା ତାହେଲେ କ୍ଲିକ୍ କରିବେ କି ଯଦି ନ ହୋଇଥିଲା ସେଥିରେ କ୍ଲିକ୍ କରିବେ। ଗତ 14 ଦିନରେ ଆନ୍ତର୍ଜାତୀୟ ସ୍ତରରେ କୌଣସି ସ୍ଥାନକୁ ଯାତ୍ରା କରିଛନ୍ତି କି? ତାପରେ କ୍ଲିକ୍ କରିବେ। ନିମ୍ନଲିଖିତ ବିକଳ୍ପ ପାଇଁ ଆପଣ ଉଦ୍ଦିଷ୍ଟ କି? ସମ୍ପ୍ରତି ପାରସ୍ପରିକ କଥାବାର୍ତ୍ତା କିମ୍ବା ସମ୍ପ୍ରତି କାହା ସହିତ ରହୁଛି, କିଏ କୋଭିଡ଼-19 ପାଇଁ ପଜିଟିଭ ପରୀକ୍ଷା କରିଛି? ମୁଁ ଜଣେ ସ୍ୱାସ୍ଥ୍ୟସେବା କର୍ମୀ ଏବଂ ମୁଁ ପ୍ରତିରକ୍ଷା ଗିୟର ବିନା ଏକ କୋଭିଡ଼-19 ନିଶ୍ଚିତ ହୋଇଥିବା ମାମଲା ପରୀକ୍ଷା କରିଥିଲି। ୟା ଭିତରେ ଯେଉଁଟା ଆପଣ ସେଇଟା ସିଲେକ୍ସନ୍ କରିବେ। ଏଠି ଆପଣଙ୍କୁ ଦେଖାଇ ଦେଉଛି ଆପଣଙ୍କ ସଂକ୍ରମଣ ବିପଦ କମ୍ ଅଟେ, ତାପରେ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ "You are safe"। ଏଠି ଆପଣଙ୍କୁ ଦେଖାଇ ଦେଉଛି ଯେ ଆପଣ ବର୍ତ୍ତମାନ ସେଫ୍ ଅଛନ୍ତି। ଯଦି କେହି ବି ଆପଣଙ୍କର ଡିଷ୍ଟାନ୍ସ ଭିତରେ ଆସୁଛନ୍ତି, ତାହେଲେ ଇଏ ଆପଣଙ୍କୁ ଆଲର୍ଟ କରିବ ଏବଂ ତା ସହିତ କ'ଣ ଆପଣଙ୍କୁ ପଦକ୍ଷେପ ନେବାକୁ ପଡ଼ିବ, ଏହା ହିଁ ଆପଣଙ୍କୁ ରହିଛି। ତା ସହିତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ କେମିତି ମେଣ୍ଟେନ୍ କରିବେ, ସେ ବିଷୟରେ ମଧ୍ୟ ଉଲ୍ଲେଖ ଅଛି। ଏବଂ ତ ଯଦି ଆପଣ ଚାହିଁବେ ଏଠି PM ଫଣ୍ଡକୁ ଡୋନେଟ୍ କରିବା ପାଇଁ ତାଙ୍କର ଆକାଉଣ୍ଟ ନମ୍ବର ଏବଂ IFSC code ଅଛି ଏବଂ ତା ସହିତ UPI code, UPI ଅଛି, ସେଇଠି ଆପଣ ଡୋନେଟ୍ କରିପାରିବେ। ତ ଏଇ ଥିଲା ଆପ୍ଲିକେସନ୍। ଏହା ସମସ୍ତଙ୍କୁ ନିଶ୍ଚିତ ହେଲ୍ପ କରିବ, କାରଣ ଏଥିରେ ଯେଉଁ ଆପଣ ମୋବାଇଲ ନମ୍ବର ଦେଲେ ତା ମାଧ୍ୟମରେ ଆପଣଙ୍କର ଲୋକେସନ୍ ଟ୍ରାକିଂ ହେଉଥିବ ଏବଂ ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଏଠି ଆପଣ ପୁରା ସେଫ୍ ରହିବେ ଏବଂ ଆପଣଙ୍କ ଡାଟା ମଧ୍ୟ ପୁରା ସେଫ୍ ରହିବ।
ଏଠି ଆପଣ ଯଦି କୌଣସି ଆପଣଙ୍କ ସଂସ୍ପର୍ଶରେ କୌଣସି ଆସିଥିବା ବ୍ୟକ୍ତି କିମ୍ବା ଆପଣ ସେ ପଜିଟିଭ ବାହାରୁଛନ୍ତି, ତାହେଲେ 14 ଦିନ ଭିତରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କୁ ମଧ୍ୟ ଟ୍ରାକିଂ କରିକି ଜାଣିନେବ ଯେ ଆପଣ ତାଙ୍କ ଡିଷ୍ଟାନ୍ସରେ ଆସିଥିଲେ ଆପଣଙ୍କୁ ଆକ୍ରାନ୍ତ ହେଇପାରେ କି ନାହିଁ। ତେଣୁ ଏଇଟା ନିହାତି ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଆପଣ କିଛି କହିବାର ଥିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ଆପଣଙ୍କୁ ଆନ୍ସର ଦେବି। ରହୁଛି, ନମସ୍କାର।